ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ପକ୍ଷରୁ 6 ଦଫା ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କୁ ପ୍ରଦାନ। ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ପକ୍ଷରୁ ବିଭିନ୍ନ ମୁଖ୍ୟ ସମସ୍ୟାକୁ ନେଇ ବିଗତ ସରକାର ସମୟରେ ଯେଉଁଭଳି ଭାବରେ ପଦଯାତ୍ରାଠାରୁ ଆରମ୍ଭ କରି ଭୁବନେଶ୍ୱରରେ ଲୋୟର ପିଏମ୍ଜି ଛକରେ ଶାନ୍ତିପୂର୍ଣ୍ଣ ଭାବେ ଧାରଣାରେ ବସି ପ୍ରତିବାଦ କରିଥିଲେ, ହେଲେ ବିଗତ ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଥିଲେ। ବର୍ତ୍ତମାନ ସରକାର ବଦଳିବା ପରେ ସାରା ଓଡ଼ିଶାର ଡ୍ରାଇଭରମାନେ ଏକତ୍ରିତ ହୋଇ ପୁନଃ ରାଜ୍ୟ ସରକାରଙ୍କ ଉପରେ ଭରସା କରିଛନ୍ତି ଏବଂ ଲୋକଙ୍କ ସରକାର କହୁଥିବା ବିଜେପି ସରକାର ଉପରେ ଡ୍ରାଇଭର ସଂଘ ଭରସା କରି ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ପକ୍ଷରୁ ନିଜ ନିଜ ଜିଲ୍ଲାରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ବିଧାୟକଙ୍କ ଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କ ନିକଟରେ 6 ଦଫା ଦାବିପତ୍ର ପ୍ରଦାନ କରାଯାଇଛି। ଯଦି ଅଭିଯୋଗ ନ ଶୁଣନ୍ତି ତେବେ ଆସନ୍ତା 8 ତାରିଖରୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବେ ବୋଲି ଚେତାବନୀ ମଧ୍ୟ ଦେଇଛନ୍ତି। ସେହିପରି ଜଗତସିଂହପୁର ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ପକ୍ଷରୁ 6 ଦଫା ଦାବିପତ୍ର ଥାନା ଓକିଲ ସଂଘ, ତହସିଲଦାର, ଜିଲ୍ଲାପାଳଙ୍କୁ ଦେବା ସହିତ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରଦାନ କରାଯାଇଛି। ତତ୍ସହିତ ଜଗତସିଂହପୁର ଜିଲ୍ଲା ଅଫିସ କାର୍ଯ୍ୟାଳୟ କରିବା ପାଇଁ ଏକ ଜମି ଯୋଗାଇବାକୁ ଅନୁରୋଧ କରିଥିଲେ ବିଧାୟକ ଅମରେନ୍ଦ୍ର ଦାସ।
ହଁ, ଆପଣଙ୍କ ପରିଚୟ ଆଉ ଡେଜିଗ୍ନେସନଟା କହିବେ।
ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ଜଗତସିଂହପୁର ଜିଲ୍ଲା ସଦର ବ୍ଲକର ସମ୍ପାଦକ ଦାୟିତ୍ୱରେ ମୁଁ ଅର୍ଜୁନ ଦାସ। ତ ଆଜି ଆସିଥିଲୁ ଆମର ବିଧାୟକଙ୍କର ବାସଭବନକୁ। ଅଭିଯୋଗ ଶୁଣାଣି ପ୍ରକୋଷ୍ଠରେ ବିଧାୟକ ମହାଶୟଙ୍କୁ ବହୁତ ଦିନ ପରେ ଭେଟ ହେଲୁ। ତ ଆମର ମୁଖ୍ୟ କାର୍ଯ୍ୟ ଥିଲା, ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ତରଫରୁ ନିର୍ଦ୍ଦେଶ ଅଛି 8 ତାରିଖ ଠାରୁ, ଜୁଲାଇ 8 ତାରିଖ ଠାରୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ ଡାକରା ଦିଆଯାଇଛି। ତେଣୁ ବିଧାୟକଙ୍କୁ ଆମର ଦାବିପତ୍ରଟି ଦେବା ପାଇଁ ଆସିଥିଲୁ, ଦେଲୁ। ତ ବିଗତ ଦିନରୁ 4-5 ବର୍ଷ ହେବ ଆମର ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ସଂଘର୍ଷ କରି ଆସିଛି ଓଡ଼ିଶା ଡ୍ରାଇଭର ଭାଇମାନଙ୍କର ମାନ ସମ୍ମାନ ଅଧିକାର ଫେରାଇ ଆଣିବା ପାଇଁ। ସରକାରଙ୍କ ପାଖରେ ଦାବି ମଧ୍ୟ ରଖି ଆସିଛି। ତ ପ୍ରଥମ ଏପ୍ରିଲ 18, ସେପ୍ଟେମ୍ବର ଅକ୍ଟୋବର 29, ମାର୍ଚ୍ଚ 15 ଏଇଭଳି ଭାବରେ ପଦଯାତ୍ରା, ଦଣ୍ଡବତ ଯାତ୍ରା ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କଲା ପରେ ମଧ୍ୟ ଯେତେବେଳେ ଆମର ବିଗତ ସରକାର ବିଜେଡ଼ି ସରକାର ଥିଲେ, ସେ ସଦା ସଦା ପିଠି ଥାପୁଡ଼େଇକିରି ପ୍ରତିଶ୍ରୁତି ଦେଇ ଆସିଥିଲେ ଯେ ଆମେ ଦାବି ପୂରଣ କରିବୁ, କିନ୍ତୁ ଆଜି ପର୍ଯ୍ୟନ୍ତ କୌଣସି ଦାବି ପୂରଣ କରିନାହାନ୍ତି। ତ ସେଥିପାଇଁ ଆଜି ଓଡ଼ିଶା ଡ୍ରାଇଭର୍ ମହସଙ୍ଘ ପୁଣି ରାଜରାସ୍ତାକୁ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତ ବର୍ତ୍ତମାନ ଆମେ ବିଧାୟକଙ୍କ ଶୁଣାଣି ପ୍ରକୋଷ୍ଠରେ ଆମର MLA ମହୋଦୟଙ୍କୁ ଭେଟ କଲୁ ଏବଂ ତାଙ୍କୁ ଦାବିପତ୍ର ଦେଲୁ। ଆଉ MLA ମହୋଦୟ ମଧ୍ୟ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ସେ ଆମର ଏଇ ଅଭିଯୋଗକୁ ସରକାରଙ୍କ କର୍ଣ୍ଣଗୋଚର କରାଇବେ ଏବଂ ତାଙ୍କ ପର୍ଯ୍ୟନ୍ତ ପହଞ୍ଚାଇବେ। ତା ସହିତ ସେ ଆମକୁ ପୂର୍ଣ୍ଣ ସହଯୋଗ କରିବେ ଏବଂ ସହାନୁଭୂତି ମଧ୍ୟ ପ୍ରଦାନ କରିଛନ୍ତି। ଗୋଟେ ଅଭିଯୋଗ ଆମେ ମହୋଦୟଙ୍କ ପାଖରେ ରଖିଥିଲୁ ଯେ ଆମର ଏଇ ଡ୍ରାଇଭର୍ ମହସଙ୍ଘ ସଦର ବ୍ଲକର ସ୍ଥିରତା ପାଇଁ ବା ଥଇଥାନ ପାଇଁ ଆମକୁ ଖଣ୍ଡେ ଭୂମି ଯୋଗାଇ ଦେବେ, ଯାହାକି ଆମେ ଅଫିସ ଘର କରିପାରିବୁ। ନିଶ୍ଚିତ ଧନ୍ୟବାଦ ଜଣାଇବୁ ଆମର ଜଗତସିଂହପୁର ଜିଲ୍ଲା ସଦର ବ୍ଲକ ଡ୍ରାଇଭର୍ ମହସଙ୍ଘର ଭାଇମାନେ, ଆମେ ସମସ୍ତେ ନିଶ୍ଚିତ ଭାବରେ କୃତଜ୍ଞତା ଜ୍ଞାପନ କରିବୁ, ଧନ୍ୟବାଦ ଜଣାଇବୁ ଯେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମର ଏଇ ଡ୍ରାଇଭର୍ ମହସଙ୍ଘ ପ୍ରତି ତାଙ୍କର ସହାନୁଭୂତି ରହିଛି ଏବଂ ସହଯୋଗ ମଧ୍ୟ ପୂର୍ଣ୍ଣ ମାତ୍ରାରେ କରିବେ ବୋଲି ଆମର ବିଶ୍ୱାସ ରହିଛି।
କାହିଁକି ତାଙ୍କୁ ଏତେ ବିଶ୍ୱାସ କରୁଛନ୍ତି?
ଭାଇଙ୍କର ନିଶ୍ଚିତ ଭାବରେ ଆମର MLA ମହୋଦୟଙ୍କର କାର୍ଯ୍ୟକଳାପ ବହୁତ ଭଲ ଅଛି ଆଉ ସଦାସର୍ବଦା ସେ ପ୍ରତ୍ୟେକ କଥାକୁ ଶୁଣିଛନ୍ତି ଆଉ ସାମ୍ନାକୁ ମଧ୍ୟ ଆସିଛନ୍ତି, ସବୁବେଳେ ପାଇଁ କ୍ୟାମେରା ଫ୍ରଣ୍ଟରେ ମଧ୍ୟ ରହିଛନ୍ତି। ଆଉ ଆମର ବିଶ୍ୱାସ ରହିଛି ସେ ନିଶ୍ଚିତ ଆମକୁ ସହଯୋଗ କରିବେ।
ତହସିଲଦାରଙ୍କ ସହିତ ଆଲୋଚନା କରି ଚେଷ୍ଟା କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି, ଯାହାକୁ ନେଇ ଅଭିଯୋଗ କରିବାକୁ ଆସିଥିବା ଓଡ଼ିଶା ଡ୍ରାଇଭର୍ ମହସଙ୍ଘର କର୍ମକର୍ତ୍ତାମାନେ ଖୁସି ବ୍ୟକ୍ତ କରିଥିଲେ। ତେବେ ଏନେଇ ସେମାନେ ନିଜ ନିଜର ପ୍ରତିକ୍ରିୟା ରଖିଛନ୍ତି। ଜଗତସିଂହପୁର ଶାଖା ଓଡ଼ିଶା ଡ୍ରାଇଭର୍ ମହସଙ୍ଘର ସଭାପତି ମଧ୍ୟ ବିଧାୟକଙ୍କୁ ପ୍ରଶଂସା କରିଛନ୍ତି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।